ଆଜି ଅଧରାତିରେ ଆମକୁ ଇଏ କରିକିରି ଘୋଡ଼ି ଦେଲେ, କହିଲେ କି ଜହରି ଆମେ ତୁମର 2 ମାସ 7 ଦିନ ଭିତରେ ଆମ ତୁମକୁ ଯାହା ବି କହିବୁ ଛିଡ଼େଇବୁ, ଆଉ ଥରେ ପୁଣି ଡକେଇବୁ ବୋଲି କହିଲେ। ଆଉ ଆମକୁ ଏବେ କିଛି ସମ୍ମାନ ଦେଇକିରି ଆମ ଦିକେ ରଖିନାହାନ୍ତି। ଆମ ସରକାର ଆମକୁ ଏବେ ଅନ୍ଧାରରେ ପକାଇ ଦେଇଛନ୍ତି। ଏ ଅଧରାତି ପାହାନ୍ତିଆ ପଲ୍ଲୀ ବଙ୍ଗାଳ ଜାଗାରୁ ଲୋକମାନେ କେମିତି ଯିବେ? ଆଉ ଆମେ ବହୁତ ମନରେ ହଇରାଣ ଏବେ ଖରାପ ଭାବି ବସୁଛୁ। ଆଉ ଆମେ ଟିକେ ନ୍ୟାୟ ଦେଉନାହାନ୍ତି। ଆଉ ଚିଠି ଖଣ୍ଡେ ଲେଖିକିରି ଆମ ଟିକେ ଦିଅନ୍ତୁ, ଆଉ ତାପରେ ଆମର ଏଇଟା ପ୍ରମାଣପତ୍ର ଆମ ଗାଁକୁ ଧରିକିରି ଆମ ସ୍କୁଲମାନଙ୍କୁ, ଆମ ସାର୍ମାନଙ୍କୁ ଦେବେ।
ଆମ ଦେଇ କାହିଁକି ଅନ୍ଧାରରେ ରଖିଛନ୍ତି? ଆମେ ତ ଭୋକ ଉପାସରେ, ଆମେ ପେଟ ପାଇଁ ଆମେ କେତେ ଓଳି ଲୋଡ଼ିରେ କଷ୍ଟ କରି ଆଇଛୁ।
ଆମ ପିଲା ଛୁଆ
ହେଲେ ଏବେ ତ ଆମେ 3-4 ହଜାର, 3000, 2500 ବାକି କରି ଆସିଲୁ। ଆଉ ଥରେ ପୁଣି ଆଉ ଥରେ ଆସୁ।
ଆଉ ଥରେ ଆସୁ, ଆମ କେତିକି କଷ୍ଟ ଲାଗୁଛି।
ହଁ? ହେ, ଆମେ ଟଙ୍କା 1400 ପାଇକିରି ଆଉ ନୀତି ଏକା ଦିନେ ଛଡ଼ା, 2 ଦିନ ଛଡ଼ା, 4 ଦିନ ଛଡ଼ା ଏମିତି 25ଟା ଟଙ୍କା ଆଣିକିରି ଖର୍ଚ୍ଚ କରୁ। ଆମ ଦେଇ କିଏ ଦେବ? ଆମେ ତ ଦରମା ପାଇଲୁ 1400 ଟଙ୍କା ଆମ। ହଁ।
ଦିନକୁ ଯୋଉ କିଣିକି ଖାଉଛ, କେତେ ଟଙ୍କା ଖର୍ଚ୍ଚ ହଉଛି ମା?
କେତେ ଟଙ୍କା ଖର୍ଚ୍ଚ ହେଉଛି? ଗୋଟେକ ମିଳିଛି 50 ଟଙ୍କା, ଫେର ପେଟ ପୁରିବାକୁ ନାହିଁ। ଆମେ ଯେଉଁ ଆସିଲୁ ଏତିକି ଏଥିରୁ କ'ଣ ମିଳିଲା ଆମକୁ?
ଭଡ଼ା ଯୋଉ
ଆମର ସ୍ୱାମୀ କହିବେ ଆମେ କ'ଣ
ହେଲା, ମୁଁ କିଛି ଭାତ ଖାଉନି। ମୁଁ ବ୍ରାହ୍ମଣ ଘର ବ୍ରାହ୍ମଣିଆଣୀ। କୋଉଠି ହେଲେ ଆଜିକାଲି ଏ ଯେଉଁ ମିଟିଂ ଆଉଛି, ପାଟି ବିଟାଉନି। ମୁଁ ଫଳ ଆହାର କରିକି ଦିନକୁ 100, 200, 300, 120, 140 ଏମିତି ଜିନିଷର ପଚାର ମୋ ସାଙ୍ଗସାଥିମାନଙ୍କୁ, ମୁଁ ଖାଇକିରି ଅଛି।
ଲାଇଟ୍ ଟିକେ ଆମକୁ ଦେଇଥାନ୍ତେ। ଆଜି ଲାଇଟ୍ ବି ନାହିଁ। ଏ ଅନ୍ଧାରେ ଏବେ ଆଖି ଦିଶୁନି, କୋଉଠି ରହିବୁ ଆମେ? କେମିତି ରହିବୁ?
କଣ ଜାଣି ଶୁଣି ଲିଭେଇ ଦେଲେ?
ହଁ, ନା, ହଁ, ଲାଇଟଟା କାଟିଦେଲେ, ଲାଇଟଟା କାଟିଦେଲେ।
ଟିକେ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି। ଆମ କ୍ୟାମେରା ଲାଇଟ୍ ବି ଯେହେତୁ ଲିଭି ଯାଇଛି, ତେଣୁକରି ଆମେ ଆପଣଙ୍କୁ ଦେଖେଇ ପାରୁନୁ। ଯୋଉଠି ଆପଣ ଦେଖୁଛନ୍ତି ଅନ୍ଧାର ହେଇଛି, ଇଏ ଅନ୍ଧାର ଭିତରେ ମା ମାନଙ୍କୁ ରହିବାକୁ ପଡ଼ିଲା। ମୁଁ କଥା ହଉଛି ଆଜ୍ଞା, ଆପଣ କହିବା ମା, ଇଏ ଅନ୍ଧାର ଭିତରେ କେମିତି ରହିବେ ମା?
ଆମେ ଆସିଛୁ ସୁକିନ୍ଦା ବ୍ଲକରୁ, ସାରମପୁର ସ୍କୁଲ। ଆମେ 100 ଟଙ୍କାରୁ ଖଟି ଖଟି ଆସିଲୁଣୁ। ଆମ କଥା କିଛି ସରକାର ଶୁଣୁନାହାନ୍ତି। ଆଖି ପାଖି ଖରାପ ହେଇଗଲାଣି ନିଆଁ ଧାସରେ। ଆମେ ବି ଏମିତି ଗୋଟେ ସ୍କୁଲରେ ବି ପାଣି ମଧ୍ୟ ପିଇଲେ ଆମକୁ ସାର୍ ଆମେ ଛକ ଖର୍ଚ୍ଚ କରୁଛନ୍ତି।
ଆମକୁ ଡକେଇ ଆଣିଛନ୍ତି, ସହଯୋଗ ଦିଅନ୍ତୁ, ଆମ ଟିକେ ଲାଇନ୍ ଦିଅନ୍ତୁ। ଲାଇନ୍ ଦେଇ ଆମକୁ ସୁରକ୍ଷିତ ଭାବରେ ଆମର ଜୀବନ ସୁରକ୍ଷା କରନ୍ତୁ। ତମ ପିଲାମାନଙ୍କୁ ଆମେ ସୁରକ୍ଷିତ କରି ରଖିବୁ। ଆମକୁ ଦରମା ଦିଅନ୍ତୁ, ଏତିକି ଯାହା ଯାହା ଯେମିତି ନିଷ୍ପତ୍ତି ଛିଡ଼ିଛି।